ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ। ଆଜି ପରିବେଶ ବିଜ୍ଞାନ ତୃତୀୟ ଶ୍ରେଣୀର କେତେଟା କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ। ତ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ଆଗରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଭିଡ଼ିଓକୁ ନୂଆରେ ଦେଖୁଛ ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିନାୟକ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରି ରଖ। ରିକ୍ୱେଷ୍ଟ ରହିଲା ପିଲାମାନେ, କାହିଁକିନା ଏହି ଚ୍ୟାନେଲରେ ମୁଁ ବୃତ୍ତି ପରୀକ୍ଷା ଉପଯୋଗୀ ଖାସ୍ କରି ତୃତୀୟ ଶ୍ରେଣୀର ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଛି, ଯାହାର ପ୍ଲେଲିଷ୍ଟ ମୁଁ ପରିବେଶ ବିଜ୍ଞାନର ପ୍ଲେଲିଷ୍ଟର ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ତୁମେ ଦେଖିବ। ସେଠି ମୁଁ ବହୁତ ସାରା ସାହିତ୍ୟ, ପରିବେଶ ବିଜ୍ଞାନ, ଗଣିତ, ମାନସିକ ଦକ୍ଷତାର ବହୁତ ସାରା ଭିଡ଼ିଓ ଅପଲୋଡ଼ କରି ରଖିଛି। ତ ତୁମେ ସେଗୁଡ଼ାକୁ ଦେଖିକି ପ୍ରାକ୍ଟିସ୍ କର ପିଲାମାନେ। ବହୁତ ଜଲ୍ଦି ହେବାକୁ ଯାଉଥିବା ବୃତ୍ତି ପରୀକ୍ଷା, ତ ନିଜକୁ ପୁରାପୁରି ପ୍ରିପେୟାର କରିକି ରଖ। ହେଲା, ଆଜି ପରିବେଶ ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା, ତ ମୋ ସହିତ ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ। ହେଲା, ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। କମ୍ପାଉଣ୍ଡର କେଉଁଠାରେ କାମ କରନ୍ତି? ପୋଷ୍ଟ ଅଫିସରେ ନା ବ୍ୟାଙ୍କରେ ନା ଡାକ୍ତରଖାନାରେ ନା ଥାନାରେ? ତ କମ୍ପାଉଣ୍ଡର ଆମର କେଉଁଠାରେ କାର୍ଯ୍ୟରତ ରହନ୍ତି? ଡାକ୍ତରଖାନାରେ। ଡାକ୍ତରଖାନାରେ କମ୍ପାଉଣ୍ଡରଙ୍କର କାମ କ'ଣ? ଔଷଧ ବିତରଣ କରିବା, ମାନେ ଔଷଧ ବାଣ୍ଟିବା। ହେଲା, ତ ଏଠି ଆମର ଅପସନ୍ ଗ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କ'ଣ କହିଲା? ଛୋଟ ସହରର ପୌର ପରିଷଦକୁ କ'ଣ କୁହାଯାଏ? ପୌର ସଂସ୍ଥା ନା ବିଜ୍ଞାପିତ ଅଞ୍ଚଳ ପରିଷଦ ନା ମହାନଗର ନିଗମ ନା ପଞ୍ଚାୟତ? ତ କେଉଁଟା ହେଇଯିବ ପିଲାମାନେ ଆମର ଉତ୍ତର? ବିଜ୍ଞାପିତ ଅଞ୍ଚଳ ପରିଷଦ, ଅପସନ୍ ଖ। ହେଲା, ଛୋଟ ସହରର ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ କୁହାଯାଏ। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖିବା ପିଲାମାନେ। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେଉଁଠାରେ ଅଛି? ବ୍ରହ୍ମପୁରରେ ନା ଭଞ୍ଜନଗରରେ ନା ଗଞ୍ଜାମରେ ନା ଛତ୍ରପୁରରେ? କେଉଁଠି ଅଛି ପିଲାମାନେ? ଏଇଟା କେବଳ ଗଞ୍ଜାମ ପିଲାମାନଙ୍କ ପାଇଁ ହେଲା। ଯିଏ ଯାହାର ମାଲକାନଗିରି ଆଉ କୋରାପୁଟ, ଯିଏ ଯାହା ଜିଲ୍ଲାର ସବୁ ଜାଣିକି, ମାନେ ଗାର୍ଡ଼ିଆନମାନଙ୍କୁ ପଚାରି ବୁଝି ତମେ ଏଇଟା ମନେ ରଖିବ। ହେଲା, ଯେହେତୁ ଏଇଟା ଗଞ୍ଜାମ ଜିଲ୍ଲାର କହିଛି, ତ ପିଲାମାନେ ଗଞ୍ଜାମ ଜିଲ୍ଲାରେ ଯେଉଁମାନେ ବି ବିଲଙ୍ଗ କରୁଛ ସେମାନେ କ'ଣ ଲେଖିବ ଏଇଟା? ଅପସନ୍ ଘ। ହେଲା, ଛତ୍ରପୁରରେ ଅଛି। ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କେଉଁଠି ଅଛି? ଛତ୍ରପୁରରେ। ହେଲା, ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖିବା। ଆମ ଜିଲ୍ଲାର କେଉଁଠାରେ ବନ୍ଦର ଅଛି? ଗୋପାଳପୁର ନା ଛତ୍ରପୁର ନା ସୁନାପୁର ନା ଡୁମା? ତ କେଉଁ ଅପସନ୍ଟା ହେବ ପିଲାମାନେ? କେଉଁଠି ଆମର ବନ୍ଦର ମାନେ ସବୁ ଅଛି? କେଉଁଟା ହେବ? ଅପସନ୍ କ। ହେଲା, ବନ୍ଦର କେଉଁଠି ଅଛି? ଗୋପାଳପୁର ଠାରେ ଆମର ବନ୍ଦର ଅଛି। ଆମ ଜିଲ୍ଲାର କହିଛି। ଆମ ଜିଲ୍ଲାର ମାନେ କେଉଁଟା? ଏଇଟା ଗଞ୍ଜାମ ଜିଲ୍ଲାର। ତ ଗଞ୍ଜାମ ଜିଲ୍ଲାର କେଉଁଠି ଅଛି? ଗୋପାଳପୁର ଠାରେ ଅଛି। ମନେ ରହିଲା ନା ନାଇଁ? ଏଇଟା ଆମ ଜିଲ୍ଲାର ବୋଲି ଲେଖା ହେଇଛି। ଦେଖ, ଆମ ରାଜ୍ୟର ଯଦି କହିଥାନ୍ତା ସେଇଟା ଅଲଗା କଥା ହେଇଥାନ୍ତା। ଏଠି କହିଛି ଆମ ଜିଲ୍ଲାର। ଆମ ଜିଲ୍ଲା ମାନେ କେଉଁଟା? ଏଇଟା ଗଞ୍ଜାମ ଜିଲ୍ଲାର ପାଇଁ ହେଇଛି ପ୍ରଶ୍ନର ଉତ୍ତର। ତ ଏଠି ଗଞ୍ଜାମ ଜିଲ୍ଲାର କେଉଁଠାରେ ବନ୍ଦର ଅଛି? ତ ଗୋପାଳପୁର ହେଇଯିବ। ହେଲା, ଅପସନ୍ କ ହେଇଯିବ ଆମର ସଠିକ୍ ଉତ୍ତର, ଗୋପାଳପୁର। ଏଠି ଗଞ୍ଜାମ ଜିଲ୍ଲାର ଗୋପାଳପୁର ଠାରେ ବନ୍ଦର ଅଛି। ହେଲା, ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି? ତଳେ ଦିଆଯାଇଥିବା ଜିଲ୍ଲା ମଧ୍ୟରୁ କେଉଁଟି ଗଞ୍ଜାମର ପଡ଼ୋଶୀ ଜିଲ୍ଲା? ନିଜ ନିଜ ଜିଲ୍ଲାମାନଙ୍କର ପଡ଼ୋଶୀ ଜିଲ୍ଲା ମଧ୍ୟ ମନେ ରଖିଦେଇଥିବ। ହେଲା, ତ ଗଞ୍ଜାମର ପଡ଼ୋଶୀ ଜିଲ୍ଲା କିଏ? ରାୟଗଡ଼ା ନା ବାଲେଶ୍ୱର ନା ନୟାଗଡ଼ ନା କଟକ? ତ କେଉଁଟା ହେବ ପିଲାମାନେ ଆମର ସଠିକ୍ ଉତ୍ତର? ଅପସନ୍ ଗ। ହେଲା, ନୟାଗଡ଼ଟା ହେଉଛି ଗଞ୍ଜାମର ପଡ଼ୋଶୀ ଜିଲ୍ଲା। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖିବା। ଟ୍ରାଫିକ୍ ପୋଷ୍ଟରେ କେଉଁ ବତି ଜଳିଲେ ଯିବାକୁ ପ୍ରସ୍ତୁତ ହେବ? କ'ଣ ଏଇଟା? ନାଲି ନା ନୀଳ ନା ହଳଦିଆ ନା ସବୁଜ? ନାଲି ବତି ଜଳିଲେ କ'ଣ ହୁଏ? ଗାଡ଼ି ବନ୍ଦ। ହଳଦିଆ ବତି ଜଳିଲେ କ'ଣ ହେବ? ଯିବା ପାଇଁ ପ୍ରସ୍ତୁତ ହେବ। ଆଉ ସବୁଜ ବତି ଜଳିଲେ କ'ଣ ହେବ ନା ନିରାପଦରେ ଯାଇପାର। ତ ଯିବା ପାଇଁ ପ୍ରସ୍ତୁତ ହେବ କେଉଁଟା? ଅପସନ୍ ଗ। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ହଁ ନା ନାଇଁ ପିଲାମାନେ? ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖିବା। ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? କାଉନସିଲର ନା ମେୟର ନା ଚେୟାରମ୍ୟାନ୍ ନା ୱାର୍ଡ଼ ମେମ୍ବର? ତ କେଉଁଟା ହେବ ପିଲାମାନେ? ଅପସନ୍ ଖ, ମହାନଗର ନିଗମର ମୁଖ୍ୟଙ୍କୁ ମେୟର କୁହାଯାଏ। ମନେ ରଖିଦେଇଥାଅ ଏଇଟା। ହେଲା, ମେୟର ବୋଲି କୁହାଯାଏ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କୋଶ୍ଚିନ୍ କ'ଣ କହିଲା ଦେଖ। କହିଲା, କେଉଁ ଲତାକୁ ଛୁଇଁଲେ ପ୍ରତିକ୍ରିୟା ଦେଖାଏ?
ପୋଇ ନା ପସାରୁଣୀ ନା କଲରା ନା ଲାଜକୁଳି? କେଉଁଟା ହେବ ପିଲାମାନେ? ଅପସନ୍ ଘ, ଲାଜକୁଳି ଲତାକୁ ଯଦି ଆମର ଛୁଇଁବା, ତାହେଲେ ସିଏ ଜଲ୍ଦି ପ୍ରତିକ୍ରିୟା ଦେଏ। ଛୁଁ ଛୁଁ କ'ଣ ହେଇଯାଏ? ଖୋଲା ହେଇକି ଥାଏ, ବନ୍ଦ ହେଇଯାଏ କି ନାହିଁ? ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ତଳେ ଦିଆଯାଇଥିବା ରୋଗ ମଧ୍ୟରୁ କେଉଁଟି ଜଳବାହିତ ରୋଗ? ମାନେ ଜଳ ଦ୍ୱାରା କେଉଁ ରୋଗଟା ବ୍ୟାପିଥାଏ? ହଇଜା ନା ମ୍ୟାଲେରିଆ ନା ଶ୍ୱାସ ନା ଯକ୍ଷ୍ମା? ତ ଆମର କେଉଁଟା ହେଇଯିବ ପିଲାମାନେ ସଠିକ୍ ଉତ୍ତର? କଟା ହେଇଯିବ, ହେଲା। ଆମର ଅପସନ୍ କ ହେଇଯିବ, ହଇଜା ରୋଗ, ହେଲା। ଅପସନ୍ କ। ଜଳବାହିତ ରୋଗ କେଉଁଟା? ହଇଜା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଉଦ୍ଭିଦର କେଉଁ ଅଙ୍ଗକୁ ତାର ରୋଷେଇ ଘର କୁହାଯାଏ? ମୂଳ, କାଣ୍ଡ, ପତ୍ର ନା ଫୁଲ? ସବୁ ତ ଜାଣିଛ ପିଲାମାନେ, ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ହଁ କି ନାହିଁ? ତ କେଉଁ ଅଙ୍ଗଟାକୁ ତାର ରୋଷେଇ ଘର କୁହାଯାଏ? କେଉଁ ଅଙ୍ଗଟାକୁ କୁହାଯାଏ? ଅପସନ୍ ଗ, ପତ୍ର। ପତ୍ର ହେଉଛି ତାର ରୋଷେଇ ଘର। ଅପସନ୍ ଗ ହେଇଗଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆଖୁ ଗଛର ମୂଳ କେଉଁ ପ୍ରକାରର ମୂଳ? ପ୍ରଧାନ ମୂଳ ନା ଗୁଚ୍ଛ ମୂଳ ନା ଶାଖା ମୂଳ ନା ପ୍ରଶାଖା ମୂଳ? ତ କେଉଁଟା ହେବ ଆମର? ଅପସନ୍ ଖ, ହେଲା, ଗୁଚ୍ଛ ମୂଳ। ଆଖୁ ଗଛ କ'ଣ ଗୁଚ୍ଛ ମୂଳରେ ଯାଏ, ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍ କହିଲା, ସବୁଠାରୁ ଛୋଟ ଗ୍ରହ କେଉଁଟି? ଶୁକ୍ର ନା ମଙ୍ଗଳ ନା ଶନି ନା ବୁଧ? ତ କେଉଁଟା ଆମର ହେବ? ଅପସନ୍ ଘ, ବୁଧ ହେଉଛି ଆମର ସବୁଠୁ ଛୋଟ ଗ୍ରହ। ସବୁଠୁ ବଡ଼ ଗ୍ରହ କିଏ ଜାଣିଛ ତ ପିଲାମାନେ? ବୃହସ୍ପତି, ହେଲା। ଆମର ଏଇଥିରେ କହିଛି ଛୋଟ ଗ୍ରହ, ତ ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ଆମ ଜିଲ୍ଲାରେ କେତୋଟି ବ୍ଲକ ଅଛି କହିଲା। ଆମ ଜିଲ୍ଲା ମାନେ କେଉଁ ଜିଲ୍ଲା କହିଲା ପିଲାମାନେ? ଗଞ୍ଜାମ ଜିଲ୍ଲା, ହେଲା। ଏଇଟା କେବଳ ଗଞ୍ଜାମ ଜିଲ୍ଲା ପିଲାମାନଙ୍କ ପାଇଁ। ତ କେତୋଟି ବ୍ଲକ ଅଛି ଗଞ୍ଜାମ ଜିଲ୍ଲାରେ? 18ଟି ନା 20ଟି ନା 22ଟି ନା 24ଟି? କେତୋଟି ମନେ ରଖ, 22ଟି, ହେଲା। ଗଞ୍ଜାମ ଜିଲ୍ଲାରେ 22ଟି ବ୍ଲକ ଅଛି। ଯିଏ ଯେଉଁ ଜିଲ୍ଲାର ପିଲାମାନେ, ସବୁ ଜିଲ୍ଲାର ଯେଉଁ ଯେଉଁ ବି ଜିଲ୍ଲାର ତୁମେମାନେ ବିଲଙ୍ଗ କରୁଛ, ସବୁ ବ୍ଲକ କେତେଟା ଅଛି, ତହସିଲ କେତେଟା ଅଛି, କେଉଁଠି ଅଛି, କିଏ ଅଛନ୍ତି, ସେଇ ସବୁକୁ କ'ଣ କରିବ? ତୁମର ବଡ଼ ଯେଉଁମାନେ ଟ୍ୟୁସନ୍ ଯାଉଥିବ, ଯେଉଁଠି ଯାହାର ଟ୍ୟୁସନ୍ ଟିଚର୍ ହେଉ, ସ୍କୁଲ ଟିଚର୍ ହେଉ, କିମ୍ବା ତୁମ ଘରେ ଯଦି ଏଜୁକେଟେଡ଼ ଲୋକ ଅଛନ୍ତି ତାଙ୍କୁ, ନହେଲେ ତୁମର ଭାଇ ଭଉଣୀ ଯେଉଁମାନେ ସବୁ କମ୍ପିଟେଟିଭ୍ ପ୍ରିପେୟାର ହେଉଛନ୍ତି ତାଙ୍କୁ, ହେଲା, ପଚାରିକି ବୁଝିକି ଯେମିତି ହେଲେ ସବୁ ପ୍ରିପେୟାର ହେଇଯାଇଥାଅ, ହେଲା। ନିଜ ଜିଲ୍ଲା ବିଷୟରେ ଯେମିତି ବି ତୁମେ ପ୍ରିପେୟାର ହେଇକି ରହିବାକୁ ପଡ଼ିବ। କ'ଣ ତୁମ ଜିଲ୍ଲାର ବଡ଼ ଯାତ୍ରା କେଉଁଟା, ହେଲା, ବଡ଼, ତାପରେ ବଡ଼ ନଦୀ ଯଦି ଅଛି, କେଉଁ ନଦୀ ତୁମର ଯଦି ନଦୀ ଅଛି, ତାହେଲେ କେଉଁ ନଦୀ ସିଏ ବହି ଯାଉଛି ତୁମ ଜିଲ୍ଲାରେ, ହଁ, ସବୁକିଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କେଉଁଠାରେ ଅଛି? ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର ନା କଟକ? କେଉଁଠି ଅଛି ପିଲାମାନେ, କିଏ ଜାଣିଛ? ଅପସନ୍ କେଉଁଟା ହେବ? ଅପସନ୍ ଘ ହେବ, ହେଲା। ଆମର ଓଡ଼ିଶାର ଉଚ୍ଚ ନ୍ୟାୟାଳୟ କଟକରେ ଅଛି। ଅପସନ୍ ଘ ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ବୁଝିବା। ଆମ ଦେଶରେ କେତେ ବର୍ଷ ବୟସରେ ଭୋଟ ଦେବା ସୁଯୋଗ ମିଳେ? ଆମର ଭୋଟ ଯେଉଁ ଦିଅନ୍ତି, 5 ବର୍ଷକୁ ଥରେ ଭୋଟ ହୁଏ, ସମସ୍ତେ ଭୋଟ ଦିଅନ୍ତି କି ନାହିଁ? ତ ସେଇଟା କେତେ ବର୍ଷରେ, କେତେ ବର୍ଷ ହେଲେ ଭୋଟ ଦେବାକୁ ଆମକୁ ସୁଯୋଗ ମିଳେ? କେଉଁଟା ହେବ ଦେଖିବା। 17 ବର୍ଷ ନା 20 ବର୍ଷ ନା 18 ବର୍ଷ ନା 21 ବର୍ଷ? କେଉଁଟା ହେବ ପିଲାମାନେ? ଅପସନ୍ କେଉଁଟା ହେଇଯିବ ଆମର? ଅପସନ୍ ଗ ହେଇଯିବ, 18 ବର୍ଷ। ମନେ ରଖିଥାଅ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ପରିବାରର ସଦସ୍ୟ ସଂଖ୍ୟା ବଢ଼ିଲେ ଦେଶର କ'ଣ ବଢ଼ିବ? ଜନସଂଖ୍ୟା ନା ମୃତ୍ୟୁହାର ନା ରୋଜଗାର ନା ରପ୍ତାନି? କେଉଁଟା ହେବ ପିଲାମାନେ? ଏଇଟା ବହୁତ ସହଜ କ୍ୱେଶ୍ଚିନ୍। ଯଦି ଆମ ପରିବାରରେ ସଦସ୍ୟ ବଢ଼ିବ, ତାହେଲେ ଆମ ଦେଶର କ'ଣ ବଢ଼ିବ? ଜନସଂଖ୍ୟାଟା ବଢ଼ିବ, ବୁଝିଲ? ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଜିଲ୍ଲାର ମୁଖ୍ୟ ଶିକ୍ଷାଧିକାରୀଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ ପିଲାମାନେ? ଅପସନ୍ କ'ଣ ଦେଇଛି? DAO, DEO, DWO, BDO। ତ ଜିଲ୍ଲାର ମୁଖ୍ୟ ଶିକ୍ଷାଧିକାରୀଙ୍କୁ ଆମର କୁହାଯାଏ କ'ଣ? ଅପସନ୍ ଖ, DEO, ହେଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଓଡ଼ିଶାର ପଶ୍ଚିମ ଦିଗରେ କେଉଁ ରାଜ୍ୟ ଅଛି? ହରିୟାଣା ନା ଆସାମ ନା ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ? କେଉଁଟା ଅଛି ପିଲାମାନେ? ଅପସନ୍ ଗ, ମଧ୍ୟପ୍ରଦେଶ ଅଛି, ହେଲା। ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଚାଲ ଦେଖିବା କ'ଣ କହିଛି। କହିଛି, ମାଟି ପାତ୍ର ତିଆରି କରୁଥିବା କାରିଗରକୁ କ'ଣ କୁହାଯାଏ? ବଢ଼େଇ ନା ଧୀବର ନା କମାର ନା କୁମ୍ଭାର?
ତ କେଉଁଟା ହେବ? ମାଟିରେ ଯେଉଁମାନେ ସବୁ ତିଆରି କରନ୍ତି, ତାଙ୍କୁ କ'ଣ କୁହାଯାଏ? କୁମ୍ଭାର। ଅପସନ୍ ଘ ହେଇଯିବ ଆମର ସଠିକ୍ ଉତ୍ତର। ଦମକଳ କେନ୍ଦ୍ରର ଫୋନ୍ ନମ୍ବର କେତେ? 101 ନା 102 ନା 104 ନା 108? କେଉଁଟା ହେବ? ଅପସନ୍ କ, 101 ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଭାରତୀୟ ବିରଳ ମୃତ୍ତିକା କାରଖାନା ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? ବିରଳ ମୃତ୍ତିକା କାରଖାନା ହେଲା, ମାନେ ମୃତ୍ତିକା କାରଖାନା କେଉଁଟା? ମୃତ୍ତିକା ମାନେ କ'ଣ? ମାଟି, ହଁ କି ନାହିଁ? ତ କେନ୍ଦୁଝର ନା ଗଞ୍ଜାମ ନା କୋରାପୁଟ ନା ଅନୁଗୁଳ, କେଉଁଠି ଅଛି କହିଲ ପିଲାମାନେ? ଅପସନ୍ ଖ। ଏଇଟା ଯେହେତୁ ଗଞ୍ଜାମ ଜିଲ୍ଲାର, ସେଇଥିପାଇଁ ଗଞ୍ଜାମ ଜିଲ୍ଲାରେ କ'ଣ ସବୁ ଅଛି ସେ ବିଷୟରେ ଦେଖ କେମିତି ପଚାରୁଛି, ବୁଝିପାରିଲ? ଯିଏ ବି ଯେଉଁ ଜିଲ୍ଲାର, ତମର ସେଇଠି କ'ଣ ସ୍ପେଶାଲିଷ୍ଟ ଅଛି, କ'ଣ କାରଖାନା ଅଛି, ସବୁକିଛି ପିଲାମାନେ ପଢ଼ିଦେବ, ହେଲା। ଏଠି ବିରଳ ମୃତ୍ତିକା କାରଖାନା ପଚାରିଛି, ତ ଏଇଟା ଗଞ୍ଜାମ ଜିଲ୍ଲାରେ ଅଛି। ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆମ ଶରୀରର ଓଜନର କେତେ ଭାଗ ଜଳ? ଏଇଟା ହେଉଛି ଗୋଟେ ରିପିଟେଡ୍ କ୍ୱେଶ୍ଚିନ୍। ତୁମେ ପୂର୍ବ ଭିଡ଼ିଓ ଯେତେ ବି ଦେଖିବ ପରିବେଶ ବିଜ୍ଞାନର, ଏଇ କ୍ୱେଶ୍ଚିନ୍ଟା ଅଧିକ ଥର ଆସିଛି, ହେଲା। ତ ଏଇଟା କେଉଁଟା? 70, 76 ନା 80 ନା 85, କେଉଁଟା? ଅପସନ୍ କ, 70 ଭାଗ ହେଉଛି ଆମର ଜଳ, ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଲା, ପୃଥିବୀ ଥରେ ନିଜ ଅକ୍ଷ ଚାରିପଟେ ଘୂରିବାକୁ କେତେ ସମୟ ନିଏ? 22 ଘଣ୍ଟା ନା 23 ଘଣ୍ଟା ନା 24 ଘଣ୍ଟା ନା 25 ଘଣ୍ଟା? ଅପସନ୍ କେଉଁଟା ହେଇଯିବ? ଅପସନ୍ ଗ, 24 ଘଣ୍ଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କହିଲା, କେତେ ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ରୂପେ କାମ ଦେବା ଦଣ୍ଡନୀୟ? 10 ବର୍ଷ ନା 12 ବର୍ଷ ନା 13 ବର୍ଷ ନା 14 ବର୍ଷ? କେଉଁଟା ହେବ? ଅପସନ୍ ଘ, 14 ବର୍ଷରୁ କମ୍ ବୟସର ପିଲାଙ୍କୁ ଶ୍ରମିକ ରୂପେ ଯଦି ତୁମେ ଖଟେଇବ, ତାହେଲେ ତୁମେ ଦଣ୍ଡ ପାଇବ। ତ ଆମର ଅପସନ୍ ଘ ହେଇଗଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖ ପିଲାମାନେ। କହିଲା, କେଉଁ ନାଡ଼ି ଦେଇ ଶରୀରର ବିଭିନ୍ନ ଅଂଶରୁ ହୃତ୍ପିଣ୍ଡକୁ ଦୂଷିତ ରକ୍ତ ଆସେ? ଧମନୀ ନା ଶିରା ନା ବୃକକ ନା ହୃତ୍ପିଣ୍ଡ? କେଉଁଟା ଦେଇକି ଆସେ? ଅପସନ୍ ଖ, ଶିରା ଦେଇକି ଆସେ। ଆମର ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଇଏ ଥିଲା ଆମର 25ଟା କ୍ୱେଶ୍ଚିନ୍ର ଡିସ୍କସ୍ ପିଲାମାନେ, ସାମାଜିକ ବିଜ୍ଞାନର। ଭିଡ଼ିଓ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କର ଯେ ଆମକୁ ଭିଡ଼ିଓ ଭଲ ଲାଗିଲା। ଆଉ କେଉଁ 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 ଜିଲ୍ଲାରୁ ତୁମେମାନେ ସବୁ ଦେଖୁଛ ମୋ ଭିଡ଼ିଓ, ତାହା ବି କମେଣ୍ଟ କର। ମୋତେ ବହୁତ ଖୁସି ଲାଗିବ ତୁମ କମେଣ୍ଟ। ଯିଏ ବି ଯେତେ କମେଣ୍ଟ କରେ, ମୁଁ ସବୁ ପଢ଼େ, ତା'ର ରିପ୍ଲାଏ ବି ଦିଏ। ଆଉ ତ ମୋର ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ବିନାୟକ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କର ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ, ହେଲା। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ତୁମମାନଙ୍କ ପାଇଁ, ହେଲା।